ହୋଟେଲ ଭିତରେ ଥାଇ ଗେମ୍ ଖେଳିଦେଲେ ମୁଖ୍ୟମନ୍ତ୍ରୀ। ଫେଲ ମାରିଲା ବବିଙ୍କ ଦାଦାଗିରି, ରାତି ଅଧରୁ ଘରୁ ଉଠାଇ ନେଲା ପୋଲିସ। ଜଣାପଡ଼ିଲା ଯାଜପୁର ହିଂସା ପଛର ଭୟଙ୍କର କାହାଣୀ। ନୂଆ ମୋଡ଼ରେ ଯାଜପୁର କଳି, ବବିଙ୍କ ଅଡୁଆ ବଢ଼ିବାରେ ଲାଗିଛି। ବିରଜା ହାଟ ବ୍ୟବସାୟୀକୁ ଧମକ ଦେଇ ବନ୍ଧା ହେଲେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ଜେଲ୍ ଗଲେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସ। ତାଙ୍କୁ ଯାଜପୁର ସବ୍ ଜେଲକୁ ପଠାଇ ଦିଆଯାଇଛି। ଯାଜପୁର ବିରଜା ହାଟରେ ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ସହ ମାଡ଼ ମାରିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ବିଳମ୍ବିତ ରାତିରେ ଭବ ଦାସଙ୍କୁ ଘରୁ ଉଠାଇ ଆଣି ଅଟକ ରଖିଥିଲା ପୋଲିସ। ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ପରେ ଗିରଫ କରାଯାଇ ଏସ୍ଡିଜିଏମ୍ଙ୍କ ବାସଭବନରେ ହାଜର କରାଯାଇଥିଲା। ଭବପ୍ରକାଶ ଦାସଙ୍କ ବିରୋଧରେ ଲଗାଯାଇଥିବା ଦଫାଗୁଡ଼ିକ ମଧ୍ୟରୁ ପ୍ରାୟ ସମସ୍ତ ଦଫା ଜାମିନଯୁକ୍ତ ହୋଇଥିବା ବେଳେ ଚୋରି କରିବା ଜାମିନବିହୀନ ଦଫା ହୋଇଥିବାରୁ ତାଙ୍କୁ ଗିରଫ କରାଯାଇଥିବାର ଆଶଙ୍କା ରହିଥିଲା। ତେବେ ସୂଚନା ଅନୁଯାୟୀ, ଗୁରୁବାର ସକାଳ ପ୍ରାୟ 8ଟା ବେଳେ ମା ବିରଜା ହାଟକୁ ମଦନ ନାୟକ ନାମକ ଜଣଙ୍କ ପରିବା ବ୍ୟବସାୟୀ ପରିବାପତ୍ର ବିକ୍ରି କରିବାକୁ ଆସୁଥିଲେ। ସେ 10,000 ଟଙ୍କାର ବାଇଗଣ, ଫୁଲକୋବି ଓ ଟମାଟୋ ଆଦି ବିକ୍ରି କରିବାକୁ ଆଣିଥିଲେ। ସେହି ସମୟରେ ଭବପ୍ରକାଶ ଦାସଙ୍କ ନେତୃତ୍ୱରେ 5ରୁ ଉର୍ଦ୍ଧ୍ୱ ଲୋକ ଆସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତୁରନ୍ତ ପରିବା ଧରି ହାଟରୁ ପଳାଇବାକୁ ସେମାନେ ତାଙ୍କୁ ଧମକ ଦେଇଥିଲେ। କିନ୍ତୁ ସେ ରାଜି ନ ହେବାରୁ ଭବଙ୍କ ଲୋକମାନେ ତାଙ୍କୁ ବିଧା ଓ ଗୋଇଠା ମାରିଥିଲେ। ଏହା ସହିତ ସେମାନେ ତାଙ୍କ ପରିବା ନଷ୍ଟ କରିଦେଇଥିଲେ। ଏମିତିକି ତାଙ୍କ ପକେଟରେ ଥିବା 12,000 ଟଙ୍କା ମଧ୍ୟ ନେଇଯାଇଥିଲେ। ଭବପ୍ରକାଶ ଦାସଙ୍କ ସହିତ ତାଙ୍କ ସମସ୍ତ ସହଯୋଗୀଙ୍କ ନାଁରେ ଭାରତୀୟ ନ୍ୟାୟ ସଂହିତାର ଥିବା ଧାରା 115, 296, 303, 324ରେ ମାମଲା ରୁଜୁ ହୋଇଥିଲା। ତେବେ ବିଳମ୍ବିତ ରାତିରେ ପୋଲିସ ଭବଙ୍କୁ ଘରୁ ଉଠାଇ ଆଣି ଥାନାରେ ଅଟକ ରଖିଥିଲା। ପରେ ତାଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ବବି ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Live Odia.